ଜୟ ଜଗନ୍ନାଥ ସାଙ୍ଗମାନେ। କଣ୍ଟିଲୋରେ ବଡ଼ ମାମୁଁ ଘରେ ରହିବାର ଆଜି ମୋର ହେଲା ସେକେଣ୍ଡ ଡେଜ୍। ଏବେ ଟାଇମ୍ ହେଇଗଲାଣି ସକାଳ 7ଟା, କିନ୍ତୁ ନିଦ ମୋର ଟୋଟାଲ ଭାଙ୍ଗିବାର ହିଁ ନାହିଁ। ମୁଁ ଉଠିଲା ବେଳକୁ ମୋଟି ଆମର ଟୋଟାଲ ଖାଇବା ହିଁ ଟୋଟାଲ ବନେଇ ସାରିଛି। ଦେଖୁନ ଦେଖୁନ, କ୍ୟାମେରାକୁ ଆସିବାକୁ କି ଲାଜ ତାର। ତାପରେ ଆମେ ତିନି ଭାଇ ଭଉଣୀ ମିଶିକି ଖାଇ ବସିଲୁ। ଆଉ ଏଇ ଦି ଜଣଙ୍କୁ ଟିକେ ଦେଖ, ଛୋଟ ପିଲା ଭଳିଆ ଖାଇ ବସିଲା ବେଳେ ମୋବାଇଲ ହିଁ ଦେଖାଯାଉଛି। ଖାଇସାରି ମାମୁଙ୍କ ପାଖରେ ଟିକେ ଗଡ଼ପଡ଼ ହେଲି। ତାପରେ ମୁଁ ମୋଟିର ସଜବାଜ ଦେଖୁଥିଲି। ଦିନ 12ଟାରେ ମୁଁ ଗାଧେଇ ଗଲି। ତାପରେ ଘିଅ ପାକ ଅନ୍ନ ଆଉ ବିଭିନ୍ନ ପ୍ରକାର ଆଇଟମ ସବୁ ଖାଇଲି। ଏଇ ଜିନିଷଟା ତ ଆପଣ ଜାଣିଥିବେ, ଏଇଟା ହଉଛି ବାଉଁଶ ଗଛର ଗଜା, ଆର ନାଁ ହେଲା କଇଡ଼। କଇଡ଼କୁ ପିଠଉ କରିକି ଖାଇଲେ ବହୁତ ହିଁ ଟେଷ୍ଟ ଲାଗେ। ସେପଟେ ପନିକିରେ ମାମୁଁ କାଟୁଛନ୍ତି ଆଉ ଏପଟେ ସରିତାର ମୋର ମିଶି କାଟୁଛୁ। କଇଡ଼କୁ ଏମିତି କାଟି ସାରିଲା ପରେ ଗୋଟେ ଦିନ ହିଁ ୟାକୁ ପାଣିରେ ବତୁରା ହୁଏ। ଗୋଟେ ଦିନ ପରେ ତାକୁ ଏମିତି ପିଠଉ କରିକି ଖାଇଲୁ। ଟିକେ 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 ମିଟିକି ଦେଖ, ମୁଁ ଏବେ କେମିତି ଖୁଆଉଛି। ତାପରେ ରାତିରେ ସରିତାର ଟ୍ୟୁସନ ପିଲା ପାଇଁ ସରିତା ବସିକି ପ୍ରୋଜେକ୍ଟ ବନଉଛି ଆଉ ମୁଁ ବି ତାଙ୍କ ମାନଙ୍କୁ ଟିକେ ହେଲ୍ପ କରିଦେଲି। ଆଉ ଏବେ ଟାଇମ୍ ଆସିଗଲା ମୋର ଘରକୁ ଯିବାର ସମୟ। ସନ୍ଧ୍ୟା ବେଳକୁ ମାମୁଁ ଘରେ ନଥିଲେ, ସେଥିପାଇଁ ମିଟି ଆମର ସାଇକେଲ ଧରି ବାହାରିଲା ମୋତେ ବସ୍ ଷ୍ଟାଣ୍ଡରେ ଛାଡ଼ିବା ପାଇଁ। ଆଉ ତାର ସାଇକେଲ ଚଲା ଦେଖି ମୁଁ ପୁରା କାଠ। କିଛି ସମୟ ୱେଟ୍ କଲା ପରେ ଫାଇନାଲି ବସ୍ ଆସିଗଲା।